ବିରୋଧୀଙ୍କ ଉପରେ ବର୍ଷିଛନ୍ତି ମୋଦି। ବିହାରରେ ଆଜି ଶିକ୍ଷା ଏବଂ ଦକ୍ଷତା ଭିତ୍ତିକ ପ୍ରକଳ୍ପ ଉଦ୍ଘାଟନ କରି ବିରୋଧୀଙ୍କୁ କଡ଼ା ସମାଲୋଚନା କରିଛନ୍ତି। ବିହାର ଜନନାୟକ କର୍ପୁରୀ ଠାକୁର ସ୍କିଲ୍ ୟୁନିଭର୍ସିଟିରେ ପ୍ରକଳ୍ପ ଉଦ୍ଘାଟନ ଅବସରରେ ବିରୋଧୀ କଂଗ୍ରେସ ଏବଂ ଆରଜେଡିକୁ ତୀବ୍ର ନିନ୍ଦା କରିଛନ୍ତି। ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କରି ବିହାର ପୂର୍ବତନ ମୁଖ୍ୟମନ୍ତ୍ରୀ କର୍ପୁରୀ ଠାକୁରଙ୍କୁ ମିଳିଥିବା ଜନନାୟକ ଆଖ୍ୟାକୁ ଚୋରି ଉଦ୍ୟମ କରାଯାଉଥିବା ମୋଦି କହିଥିଲେ। ଆଜିକାଲି ସୋସିଆଲ ମିଡିଆରେ ବିରୋଧୀ ଦଳ ନେତାଙ୍କୁ ହିରୋ ଭଳି ଉପସ୍ଥାପନା କରାଯାଉଛି, କିନ୍ତୁ ପୂର୍ବତନ ମୁଖ୍ୟମନ୍ତ୍ରୀ କର୍ପୁରୀ ଠାକୁର ସୋସିଆଲ ମିଡିଆରୁ ଜନନାୟକ ଆଖ୍ୟା ହାସଲ କରିନଥିଲେ, ବରଂ ବିହାରବାସୀଙ୍କ ସ୍ନେହ, ଶ୍ରଦ୍ଧା ଏବଂ ସମ୍ମାନରୁ ଏହି ଆଖ୍ୟା ପାଇଥିଲେ ବୋଲି ମୋଦି କହିଛନ୍ତି। ବିହାର ବାସିନ୍ଦା ଏହାର ତର୍ଜମା କରିବା ନିହାତି ଆବଶ୍ୟକ। ସେପଟେ ପୂର୍ବରୁ ଆରଜେଡି ସରକାର ପାଇଁ ବିହାର ଶିକ୍ଷା ବ୍ୟବସ୍ଥାରେ ଆଜି ଅଚଳାବସ୍ଥା ସୃଷ୍ଟି ହୋଇଥିବା ସେ କହିଛନ୍ତି।
मुझे खुशी है कि आज के कौशल दीक्षांत समारोह में बिहार को एक नई स्किल यूनिवर्सिटी मिली है। नीतीश जी की सरकार ने इस यूनिवर्सिटी का नाम भारत रत्न जननायक कर्पूरी ठाकुर जी के नाम पर रखा है। और कर्पूरी ठाकुर जी को जननायक ये सोशल मीडिया की ट्रोल करने वाली टीम ने नहीं बनाया। कर्पूरी ठाकुर को जननायक बिहार के जन जन ने बनाया और उनके जीवन को देख करके बनाया था।